ପାଇଁ କୃଷି ଲୋନ୍ ମାନ୍ୟବରଙ୍କ ବିନା ସୁଧରେ ଲୋନ୍ ଦଉଛନ୍ତି।
ଅନନ୍ତ କିଶୋର ଜେନା। ଆମେ ଆସିଥିଲୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5T ସଚିବ ମହୋଦୟଙ୍କୁ।
ଆପଣମାନେ ଜାଣିବା ଉଚିତ। ଆପଣମାନେ ଏଥିରେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରିବି।
ସର୍ବପ୍ରଥମେ ଓଡ଼ିଶାବାସୀ ସାରା ସବୁବେଳେ ତାଙ୍କର ସେବାରେ ଜାଗ୍ରତ ହୋଇଛି।
ଏବେ ଆସିବା ଆମର ମିଶନ ଶକ୍ତି ମା ମାନଙ୍କ ସାଙ୍ଗରେ କଥା ହେବା। ମିଶନ ଶକ୍ତି ମା ମାନେ କିଏ କିଏ ବସିଛନ୍ତି, ହାତ ଉଠେଇଲେ।
ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ମା ଭଉଣୀମାନେ, ଭାଇମାନେ, ଯୁବକ ସାଥୀମାନେ ଉଲ୍ଲାସିତ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମା ମାନେ। ଆପଣମାନେ ଏତେ ଖରାରେ ଆସିଛନ୍ତି, ମୋତେ ତ ଦେଖିଲେ ଆପଣଙ୍କୁ ଜଣା ପଡ଼ିବ କେତେ ଖରା।
ମୁଁ ଗୋଟିଏ ବ୍ୟକ୍ତିଗତ ଭାବରେ ନୁହେଁ, ବିରୂପା ଗେଙ୍ଗୁଟିର ଦ୍ୱୀପାଞ୍ଚଳର ମହାବୀର ମନ୍ଦିର ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ବିଷୟରେ ପ୍ରସ୍ତାବ ଦେଇଥିଲୁ ଏବଂ ଆପ୍ଲିକେସନ୍ ଦେଇଛୁ।
ଆପଣମାନେ ଏତେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। 2000 ମସିହାରେ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ସେ ଚିନ୍ତା କଲେ କ'ଣ କ'ଣ କଲେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହବ।
ସେ ପ୍ରସ୍ତାବକୁ ଆଜି ସାର୍ ପାଣ୍ଡିଆନ ସାର୍ କହିଛନ୍ତି ଆଗେ ମନ୍ଦିରକୁ ଗୁରୁତ୍ୱ ଦେବେ ଏବଂ 7 ଦିନ ଭିତରେ ଫଳାଫଳ ହେବ ବୋଲିକି। ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ ଅଞ୍ଚଳବାସୀ ଏବଂ ବଡ଼ଚଣାବାସୀ।
କରିବା ବେଳେ ତାଙ୍କ ମନରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ।
କାର୍ଯ୍ୟ ନିଶ୍ଚିତ ଭାବରେ ଆମର ଯେଉଁ କମିଟି ଅଛି ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ, ସେ ସମସ୍ତ କମିଟିର ସଭ୍ୟମାନଙ୍କୁ ଡକାଇ, ଗ୍ରାମବାସୀମାନଙ୍କୁ ଡକାଇ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ସଚିବ ମହୋଦୟଙ୍କୁ ଆମେ ବହୁତ।
ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ। ସେମାନଙ୍କୁ।
ବାବା, ଟିକେ ପରିଚୟ ଦେଲେ।
ବାବା ନିତ୍ୟାନନ୍ଦ ଦାସ, ମହିମାଗାଦି ମହିମା ଧର୍ମ ସମାଜ ସମ୍ପାଦକ ଆଉ ରତ୍ନଗିରି କୋଲଣଗିରି ନାନକାର ମଠର ଚେୟାରମ୍ୟାନ୍।
ଆଜି ଯେଉଁ 5T ସଚିବଙ୍କ ଗସ୍ତ ରହିଛି, ଆପଣ ଆସିଛନ୍ତି, ମଠରୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆଇଛନ୍ତି?
ଆମେ ଆସିଛୁ ଆମର ଏଇ ବଡ଼ଚଣା ବ୍ଲକ ଅନ୍ତର୍ଗତ କୋଲଣଗିରି ମହିମା ଆଶ୍ରମରେ ଆମର ଗୁରୁପୀଠ ରହିଛି। ସେଇଠି ସନ୍ଥ କବି କ୍ଷେତ୍ରବାସୀ ବାବାଙ୍କର ସ୍ମୃତି ମନ୍ଦିର ରହିଛି। ସେଇଠି ପ୍ରତିବାର୍ଷିକ 3 ଦିନ ବ୍ୟାପୀ ବହୁତ ବଡ଼ ମେଳା ହୁଏ, ମହୋତ୍ସବ ହୁଏ। ସେଥିରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ଆଉ ଚଳିତ ବର୍ଷ ମଧ୍ୟ ସେ ଅନୁଷ୍ଠାନ ହେଇଥିଲା ଆଉ ଏମିତି ଚାଲିଛି। ସେ ଯେଉଁ ଆଶ୍ରମର ଉନ୍ନତି ପାଇଁ ପ୍ରାୟ 3 ଏକର ଜାଗା ଅଛି। ସେ ଜାଗାର ଉନ୍ନତି ପାଇଁ କିଛି ସରକାରଙ୍କ ତରଫରୁ କିଛି କରାଯାଇପାରିନାହିଁ। ତାର ପ୍ରାଚୀର ହେବ, ଧର୍ମଶାଳା ଗୃହ ହେବ, କଲ୍ୟାଣ ମଣ୍ଡପ ହେବ ଏବଂ ମନ୍ଦିରର ଖଣ୍ଡେଲାଇଟ୍ ପଥରରେ ଆଉ ଦିବ୍ୟ ମନ୍ଦିର ହେବ। ଏସବୁ ବଡ଼ ବଡ଼ କାମ ତାର ରହିଛି। ସେଥିପାଇଁ ଆପତ୍ତି ଅଭିଯୋଗ କରିବା ପାଇଁ ଆସିଥିଲୁ। ଆଉ ପାଣ୍ଡିଆନ ସାର୍ଙ୍କୁ ଆମେ ଭେଟିବୁ, ସେ ଭେଟିକିରି ଆମର ଆପତ୍ତି ଅଭିଯୋଗ ଜଣାଇବୁ। ତା ଛଡ଼ା ବଡ଼ଚଣା ବ୍ଲକରେ ଯେତିକି ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନମାନଙ୍କର ମଧ୍ୟ ଦରଖାସ୍ତ ଦେଇଛୁ। ଆଉ ଯେତେ ଆଶ୍ରମ ଏ ଆଖପାଖରେ ଅଛି, ସବୁ ଆଶ୍ରମମାନଙ୍କର ଉନ୍ନତି ପାଇଁ ଦରଖାସ୍ତ ଦେଇଛୁ।
ଲାଗୁଛି 5T ସଚିବ ଆପଣଙ୍କ କଥା, ଆପଣଙ୍କର ଅଭିଯୋଗ ଶୁଣିବେ ଏବଂ ଆପଣଙ୍କ
ହଁ, ଶୁଣୁଛନ୍ତି। ଜୋରନ୍ଦା ଯାଇଥିଲେ, ଜୋରନ୍ଦାକୁ 112 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ତେଣୁ ପାଣ୍ଡିଆନଙ୍କ ଜରିଆରେ, 5T ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ସବୁଥିରେ ଅନୁଦାନ ଦେଉଛନ୍ତି ଆଉ ଦେବେ ବୋଲି ଆମେ ଆଶା କରୁଛୁ।
ସ୍ୱର୍ଣ୍ଣଲତା ସାମଲ। 5T ସଚିବ ଆସିବେ ବୋଲି ବିଞ୍ଝାରପୁରକୁ ଆମେ ସମସ୍ତେ ମା, ଭଉଣୀ, ଯୁବ, ଛାତ୍ର, ବୟସ୍କମାନେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲୁ। ଯାହା ହଉ, ଆଜି ବିଞ୍ଝାରପୁର ମାଟି ତାଙ୍କୁ ସ୍ୱାଗତ କରିଛି। ସେ ଆସିଛନ୍ତି ଏବଂ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରିକି ଯାଇଛନ୍ତି। ତାଙ୍କ ପାଖରେ ଆମେ ଉପକୃତ। ବାବା ବରୁଣେଶ୍ୱର ମନ୍ଦିରକୁ ରୂପାନ୍ତରୀକରଣ କରିବା ପାଇଁ ସେ ସମସ୍ତ କଥା କହିକି ଯାଇଛନ୍ତି। ତାକୁ ଛାଡ଼ିକି ଯେଉଁମାନେ ଯାଜପୁରର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଅଛନ୍ତି, ବିଞ୍ଝାରପୁରର ଅଛନ୍ତି, ସେମାନେ 10 ଲକ୍ଷ ଟଙ୍କା ବିନା ସୁଧରେ କେମିତି ଋଣ ପାଇବେ ସେ କଥା ମଧ୍ୟ କହିକି ଗଲେ। ତାକୁ ଛାଡ଼ିଦେଲା ପରେ ଆମର ଯେଉଁ ଅଞ୍ଚଳରେ କଲେଜ ଗୁଡ଼ିକ ଅଛି, ତାକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ପିଇବା ପାଣିକି 2 ଦିନ ମଧ୍ୟରେ ସେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଛାଡ଼ିକି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁରେ ମିଶନ ଶକ୍ତି ଭବନ କରିବା ପାଇଁ ଯେଉଁ ସରକାରୀ ଜମିରେ ଘର ଅଛି, ତାକୁ ମା ମାନେ ହିଁ ଚିହ୍ନଟ କରିବେ, ଅନ୍ୟମାନେ କେହି ନୁହନ୍ତି। ଚିହ୍ନଟ କରି ତାକୁ ଯଦି ସେମାନେ ଦରଖାସ୍ତ ଦେବେ, ତାହା ମଧ୍ୟ ସେମାନେ ମିଶନ ଶକ୍ତି ଗୃହରେ ପରିଣତ କରିବେ। ଏ କଥା ସେ ଆଜି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁ 5T ସଚିବ।
ମୋ ନାଁ ଅଙ୍କିତା ପଣ୍ଡା, ମୋ ଘର ମାଆସଡ଼ା। ମୁଁ ବରୁଣେଶ୍ୱର କଲେଜରେ ପଢ଼ୁଛି। ମୁଁ ସୈନିକ ଡିଫେନ୍ସରେ ଏକାଡେମୀ କୋଚିଂରେ ମୁଁ ବିଞ୍ଝାରପୁରରେ କୋଚିଂ ନେଉଛି। ସାର୍ଙ୍କୁ ଆମର କହିବାର ଥିଲା କି 5T ସଚିବଙ୍କୁ ଆମେ ଲେଟର୍ ସହ ଜଣେଇଲୁ କି ଆମର ଯଜ୍ଞପଡ଼ାରେ ମାତ୍ର ଏ ବିଞ୍ଝାରପୁର ଆମ ସାରା ଅଞ୍ଚଳରେ, ଏଇ ଯାଜପୁର ଅଞ୍ଚଳରେ ଗୋଟେ ଭଲ ପଡ଼ିଆ ଯାହା ଅଛି, ଯାହାର କି କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ଯାହାଦ୍ୱାରା କି ଆମେ ତାଙ୍କୁ ଜଣେଇ କହିଛୁ ଯେ କି କେତେ ଜଲ୍ଦି ଭିତରେ ସେ ଆମର ସେ ମାନେ ଯଜ୍ଞ ପଡ଼ିଆକୁ ମାନେ ଭଲର ସହିତ, କେତେ ଭଲର ସହିତ ତାକୁ କାର୍ଯ୍ୟକାରୀ କରିପାରିବେ। ସେଥିପାଇଁ ଆମେ ତାକୁ ଜଣେଇଛୁ, ସେ କେତେ ଦିନ ଭିତରେ ଜଣେଇବେ। ଆମେ ନିଶ୍ଚୟ ଆଶାବାଦୀ ଅଛୁ। ଦେଖାଯାଉ ସେ କେତେ ଦିନ ଭିତରେ ଜଣାଉଛନ୍ତି।
ମଧୁପୁର ମହାବିଦ୍ୟାଳୟ, ଯାଜପୁର ମହାବିଦ୍ୟାଳୟ, ମୁକୁନ୍ଦ ପାତ୍ର କଲେଜ, ଧର୍ମଶାଳା ମହାବିଦ୍ୟାଳୟ, ଏ ସବୁ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 5Tରେ ସାମିଲ କରିଛନ୍ତି।
ମୁଁ ହେଉଛି ପଦ୍ମମାଳା ମିଶ୍ର, ଗଙ୍ଗାଧରପୁର ପଞ୍ଚାୟତର। ସିଏ ଆମମାନଙ୍କ ଦୁଃଖ ଶୁଣିବା ଲାଗି ଆମକୁ ଆଜି ଏତେ ବାଟ ଆଣିଛନ୍ତି ସେଇମାନେ। ଆଜି ଯଦି ଆମେ ସ୍ୱାବଲମ୍ବୀ ହେଇଛୁ ତାଙ୍କ ପାଇଁ। ପାଣ୍ଡିଆନ ସାର୍ ବି ଆମର ମିଶନ ଶକ୍ତିର ହେଉଛି ସୁଜାତା କାତିୟନ ହେଡ଼୍, ସେଥିପାଇଁ ଆସିଛୁ।
କୋ ଦ୍ୱାରା ପିଲାମାନେ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ।
ଆମର ଶୁଣାଣି, ଆମର ପାରିଶ୍ରମିକ, ଆମ ପଞ୍ଚାୟତର ହେଉଛି ମିଟିଂ ହଲ୍ ଦାବି କରିଛୁ।
ଆଉ ଜଣେ ଏସ୍ଏଚ୍ଜିର ଘର ଲୋକର ଘର ନାହିଁ, ସିଏ ଦେଇଥିଲେ ଭୂମିହୀନ, ତାଙ୍କର ଶୁଣାଣି ଦେଇଛୁ। ପାଣ୍ଡିଆନ କହିଛନ୍ତି, ଆମକୁ ଆଶୀର୍ବାଦ ଦେଇକିରି ହାତ ତାଳି ଦେଇଛନ୍ତି, କହିଛନ୍ତି ତ କହିନାହାନ୍ତି। ବହୁତ ଖୁସି ଲାଗୁଛି। ଆଉ ବହୁତ ଆମେ ଏତେ ବାଟରୁ ଆସିଛୁ, ନ ଖାଇ ନ ପିଇକି ଆମେ ବହୁତ ଖୁସି ଅଛୁ। ନାଇଁ ଭାବିଥିଲୁ, କାରଣ ସିଏ ହେଉଛି ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଆମେ ଜାଣିଛୁ। ସିଏ ମିଶନ ଶକ୍ତି ମାଆମାନଙ୍କ ପାଇଁ ସିଏ ହେଉଛି ଭଗବାନ। ସଚିବ ଦେବେ ବୋଲି ଆଶା ଦେଇଛନ୍ତି, ସବୁ କଲେଜମାନଙ୍କୁ ପଇସା ଦେଉଛନ୍ତି, ସବୁ ଅନୁଷ୍ଠାନମାନଙ୍କୁ ପଇସା ଦେଉଛନ୍ତି। ସେଥିପାଇଁ ଆମେ ହେଉଛି ଆମ ଶୁଣାଣି ସେ ବି କହିଛନ୍ତି କରିବେ ବୋଲି।